ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ନାରୟଣଂ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପାର୍ବତୀ ଦୁର୍ଗା ରାଣୀ ଚଣ୍ଡୀ ଅମ୍ବିକା ନାରାୟଣୀ ନରମଣ୍ଡଳିନୀ ମହେଶ୍ୱରୀ ମାଧବ ଉମା କାର୍ତ୍ତିକେୟୀ ଗୌରୀ କାଳୀ ହୈମବତେଶ୍ୱରା ଦେବେ ଭବାନୀ ରୁଦ୍ରାଣୀ ସବାର୍ଣ୍ଣୀ ସର୍ବ ଶକ୍ତି ମହାମାୟେ ଦିବ୍ୟ କମଳଲୋଚନୀ ମମ କଣ୍ଠେ ନିବାସାୟ ଫଳବାକ୍ୟ ଦେବୀ ନମଃ। ଶୁଣତୁ ସୁବିଜ୍ଞଜନ ପ୍ରଥମେ ବନ୍ଦିଲି ଗଜବଦନ ଗଜପତି ଦୂରବାନ ମୋଠାରେ ସୁଦୟା କର। ଆହା ମୋଠାରେ ସୁଦୟା କର। ମୁହିଁ ଜଣାଏ ପତ୍ର ସବର ମୋଠାରେ ସୁଦୟା। ଶୁଣତୁ ସଖ ସାମତ ନ ଜାଣଇ ମୁହିଁ ପୁରାଣ ଶାସ୍ତ୍ର ଏକା ସାହା ମତେ ଉମାକାନ୍ତ ମୋର ଅଟେ ମାନବାଜିବ। ଆହା ପିତା ମାତାକୁ ବନ୍ଦନା ହରି, ଗୁରୁଜନ ମାନଙ୍କୁ ମଳି, ଆବାଲ୍ୟ ଯା ବୃଦ୍ଧ ବନିତା, ଆହା ଆବାଲ୍ୟ ଯା ବୃଦ୍ଧ ବନିତା, ତାଙ୍କୁ ଜଣାଏ ନୁଆଇ ମଥା, ଆବାଲ୍ୟ ଯା ବୃଦ୍ଧ। ଆସ ଏ ସଭାରେ ଯେତେ ବସିଣ ଅଛନ୍ତି ସଭ୍ୟ ସାମନ୍ତେ, ସୌରା ବନ୍ଦେ ତାଙ୍କ ପାଦ ତତେ, ମୋହଠାରେ ସୁଦୟା ବହି, ଆହା ମୋହଠାରେ ସୁଦୟା ବହି। ସର୍ବେ ହରି ବଳ ଦେବ ଭାଇ, ମୋହଠାରେ ସୁଦୟା। କେତେ କମା ଭଉଣୀ କେତେ ଠାଇ ଖୁଡ଼ିଆଇ ନାତୁଣୀ, କେ ମାନ୍ୟରେ ହେବ ବଡ଼ ନାହିଁ, ତୁମ୍ଭ କୁମ୍ଭ ଏଠିକି ଅଳି, ଆହା ତୁମ୍ଭ କୁମ୍ଭ ଏଠିକି ଅଳି। ସର୍ବେ ମିଳି ଦେବ ହୁଳହୁଳି, ତୁମ୍ଭ କୁମ୍ଭ ଏଠିକି। ହରି ବଲ ହୁଳହୁଳି ପାଖକେ ଶୁଭିଲା ପାଖକେ ଖାଲି, ଶୁଣି ସୁଦୟା ନହିବେ କାଳି, କି କହିବି ଆହେ ମଉସା, ଆହା କି କହିବି ଆହେ ମଉସା। ଯେତେ ଯେତେ କପାଳ ଦୁର୍ଦଶା, କି କହିବି ଆହେ ଦେବା ଦେବୀ ଛନ୍ତି ଯେତେ, ସାହା ନଇଲେ କେ ଜଣେ ମତେ, ଦୁଃଖୀ ନାହିଁ ମୋଠାରୁ ଜଗତେ, ମହେଶ୍ୱର କରେ ଦଇନି, ମହେଶ୍ୱର କରେ ଦଇନି। ସାହା ହୁଅ ମା ସିଂହ ବାହିନୀ, ମହେଶ୍ୱର କରେ। ଗରିତ ବଦନ ନୁହେଁ ପାଶରି, ଯୁବା ଯୌବନୀ ରୂପ ମାଧୁରୀ, ଛନ ଛନ ମନ ଚିତ୍ତ ଚାତୁରୀ, ଭଙ୍ଗିତ ହରି ଭଳି କି ଭଳି କେତେ ବେଶ ହଉ ନବ ଛଇଳେ, ଧନ ଚାଲି ଆସ ଥିରି ଥିରି, ଧନ ଚାଲି ଆସ ଥିରି ଥିରି ଲୋ।
କରୁଣାକର ଗୁଣନିଧି ବିପ୍ର ପ୍ରିୟ ଧାର୍ମିକଂ ସତ୍ୟସନ୍ଧ ରାଜେନ୍ଦ୍ର ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ରାଘବ ରାବଣାରି। କିଏ ହେ ଡାକୁଛ ମତେ ଏ ନିଶା ରାତ୍ରେ, ମୋର ନାମ ଧରି ଡାକ କି ଅର୍ଥେ? ମନେ ଭୟ ହେ ମନେ ଭୟ।
ବାସଭବନ ରଙ୍ଗେ ନୃତ୍ୟ କରେ ଭାରତ, ରଙ୍ଗେ ନୃତ୍ୟ କରେ ଭାରତ ଲୋ।
ଏ ବିଦେଶରେ ଛନ୍ତି ମୋ ପ୍ରାଣେଶ୍ୱର, ଆସିଛନ୍ତି ଯେବେ ଏତେ ରାତ୍ରର, ମୋ ବାସେ ନ ଆସି ସଭା ମଧ୍ୟର, ଡାକନ୍ତି କି ପାଇଁ ହୋଇ ଆତୁର, ଏହି କଥା ବଡ଼ ବିଚାର ହେ ନାଗର।
ନଳେ ନ ଭାଳା ନ ପ୍ରାଣ ସହି ବିଦେଶୁ ତପତେ ଆସେଛେ ମୁହିଁ। ଏ ଚୈତ୍ର ମାସ ହୋଇଅଛି ତହିଁ 13 ଦିନ ଦଣ୍ଡ ବ୍ରତ ଅଟଇ। ବାସେ ନ ଯାଏ ଡାକୁଛି ରହି ସଭା ମଧ୍ୟକୁ ତୁ ଆସଲ ଧାଇଁ। ନୃତ୍ୟ କରିବା ଲୋ ନୃତ୍ୟ କରି, ନୃତ୍ୟ କରିବା ଭେଠାଇଲ।
ଏ ନୃତ୍ୟରେ କେଉଁ ବିଧାନ ଅଟଇ, କେତେ ଗୁଣେ ତାହା କୁହ ବୁଝାଇ, କି ଦେଶ ଦେଇ ହରସ ହୋଇ କହିଲେ ପାଶକୁ ଯିବିଟି ମୁହିଁ, ଏଥି ସଂଶୟ ନ ରଖ ତୁହି ହେ କହ ପେଇ।
ନୃତ୍ୟ ଅଟେ ଷୋଳ ଗୁଣ ଘସାଇ, ଗୁରୁଦେବ ଅଟତି ତପେ ସାଇ। ଏ ଶିରର ପାଗ ଦେଲେ ବାସ୍ତବ ମୟୂର ପୁଷକୁ କାର୍ତ୍ତିକ ଦେବ। ନନ୍ଦୀ ଭ୍ରୁକୁଟିଲ ନନ୍ଦୀ ଭ୍ରୁକୁଟି, ନନ୍ଦୀ ଭ୍ରୁକୁଟି ପ୍ରତାପ ଯେ।
ନିଶ୍ଚୟ ଜାଣିଲି ଅଟୁ ତୁ ଚୋର, ନୃତ୍ୟ କରିବାକୁ ଡାକୁ ସଭାର, ସ୍ତ୍ରୀ ଯାଏ କେବେ ସଭା ମଧ୍ୟର, ଦେଖିଅଛୁ ତୁ ନୃତ୍ୟ କରିବାର, ଆରେ ପାମର ହୁଅ ତୁ ଦୂର, ନହିଲେ ତୋହର କଟିବ ଶିର। ଆନାରୀ ନୁହଇ ମୁହିଁ ତୋହର ରେ ଦୁରାଚାର।
ଶୁଣ ମୃଗ ନେତ୍ରେ ମୋହର ଗିର, ନ ବୁଝି ଗାଳି ଦେଉଛ ପାର। ଏ ଅପ୍ସରୀ ମାନେ ଯେ 16 ସଭାର ନୃତ୍ୟ କରୁଛନ୍ତି ତହିଁ ଅପାର। କହିବା ଗିର ଭୂତ ଶାସ୍ତ୍ରର ଚାହିଁ ବସିଛନ୍ତି ପଣ୍ଡିତ ନର। ତହିଁ ମନରେ ଆନନ୍ଦ ଥର, ତହିଁ ମନରେ ଆନନ୍ଦ ଥର ଲୋ।
ଯେବେ ବୋଲୁଅଛୁ ମୋ ପ୍ରାଣେଶ୍ୱର, କେଉଁ ଦେଶେ ବାସ କହ ସତ୍ୱର, କି ନାମ ତୋର, କି ବୃତ୍ତି କର, ପିତା ମାତା ଅଟେ କିଏ ତୁମ୍ଭର, ଆ କହିଲେ ପ୍ରତେ ଯିବି ମନର ହେ ନାଗର।
ଉତ୍କଳ ଅରଣ୍ୟ ଘର ମୋହର, ପତ୍ର ସୋରା ନାମ ମୋହର। ହସ୍ତରେ ଧରିଥାଏ ଧନୁଶର, ପଶୁ ପକ୍ଷୀ ମାରେ ପଶେ ଉଦର। ମୋ ପିତା ନାମ ସୌରା ଜାଣ, ଝଟକ ବିଜୁଳି ମାତା ନାମ। ବୁଝ ସମସ୍ତ ମୋର ପ୍ରମାଣ, ବୁଝ ସମସ୍ତ ମୋର ପ୍ରମାଣ ଲୋ।
ଆଉ ଏକ କଥା ପଡ଼େ ମନର, କେତେ ଅସ୍ଥି ଅଛଇ ମନୁଷ୍ୟର, ହସ୍ତ ପାଦ ପାର୍ଶ୍ୱ ପୃଷ୍ଠ ମଧ୍ୟର, ବକ୍ଷ ଗ୍ରୀବା ଆଉ ମୁଖ ମଣ୍ଡଳ, ମସ୍ତକ ଦନ୍ତ କର ଉଦନ୍ତ, କଟି କଠ ଆଉ ତାହା ସମସ୍ତ।
ଅସ୍ତେ ହସ୍ତରେ 60 ଅଠଇ ସ୍ଥିତେ, 8 ପକ୍ଷ ସ୍ଥଳେ 9 ଯେ ଗ୍ରୀବା, 12 ଖଣ୍ଡ ମୁଖ ମଣ୍ଡଳ ସଭା, 72 ପାର୍ଶ୍ୱେ 30 ପୃଷ୍ଠେ, ଷଡ଼ ଖଣ୍ଡରେ ଅଛି ମସ୍ତକେ। ବାକି ବୁଝାଇ ଦେଉଛି ତତେ, ବାକି ବୁଝାଇ ଦେଉଛି ତତେ ବୋଧ। ବତିଶରେ ଦନ୍ତ ଅଛଇ ରହି, କଟିରେ ଶାସ୍ତ୍ର ଅସ୍ଥି ଅଛଇ, ଏ କଣ୍ଠରେ ଚାରି ଦେଲେ ବିସ୍ତାରେ, 300 ଅସ୍ଥିରେ ପିଣ୍ଡ ତୟାରେ। ବୁଝ ସମସ୍ତ ଶାସ୍ତ୍ର ବିଚାରେ, ବୁଝ ସମସ୍ତ ଶାସ୍ତ୍ର ବିଚାରିଲ।
ଯାଇଥାନ୍ତି ନିଶ୍ଚୟ ହେ ପ୍ରାଣେଶ୍ୱର, ପୁଷ୍ପବତୀ ହୋଇଲିଣି ନିକର, କେଉଁ ପ୍ରକାର ଯିବି ସଭାର, ବିଜେ କରିଛନ୍ତି ପାର୍ବତୀ ହର। ଆମ୍ପୁଷ ଦର୍ଶନ ଯେ ଅବିଚାର ହେ ନାଗର।
ଗଙ୍ଗା ଯମୁନା ସରସ୍ୱତୀ ପୁଣି ତିନି ଧାରେ ବହୁ ଅଛି ତ୍ରିବେଣୀ। ସ୍ନାନ ସାରି ଆସ ପ୍ରାଣ ମିତଣୀ, ଏ ଡାହାଣେ ରହିଛନ୍ତି ଦିନମଣି, ତାହାକୁ ନମି ଆସେ ବୋଧନି, ଏଥିରେ ଦୂଷଣ ରହିବ ପୁଣି। ଇଷ୍ଟ ଦେବୀଙ୍କ ଚରଣେ ନମି, ଇଷ୍ଟ ଦେବୀଙ୍କ ଚରଣେ ନମିଲୋ।
ତ୍ରିବେଣୀ ଘାଟେ କରନ୍ତେ ସ୍ନାନ, ଦେହ ଭାରି ପୁଣି ଶୀତେ କମ୍ପନ, ନାସା ମୁଖୁ ରକ୍ତ ପଡ଼େ ବହନ, ନେତ୍ର ଦ୍ୱୟ ଦିଶୁଛି ଶ୍ୱେତ ବର୍ଣ୍ଣ, ରୋଗର ନାମ କୁହ ବହନ, ଔଷଧ ଦେଇନ କର ମୋଚନ। ଆତେବେ ପାଶକୁ ଯିବି ବହନ ହେ ଜୀବଧନ।
ଲେଖିଅଛି ଆୟୁର୍ବେଦ ଦର୍ପଣ, ବୈଦ ବୃତ୍ତି ଶିକ୍ଷା କରେ ଯେ ପୁଣ। ଯେତେ ଯେତେ ତୁ କହିଲୁ ଲକ୍ଷ୍ମଣ, ଶେଷ୍ମ ଧର ବୋଲେ ତାର ପ୍ରମାଣ। ବୃହତ କଠୋଳାଦି କଷାୟନ, ହିଙ୍ଗୁ ଅଦା ରସରେ ମିଶାୟଣ, ତାର ସେବନ ସୁସ୍ଥ ହଇଣ, ଆସଲ ନୃତ୍ୟ କରିବା ରତନ। ବହୁ ବିତନେ ଏଠୁ ପୁଣ, ବହୁ ବିତନେ ଏଠୁ ପୁଣ ଲୋ ଯିବ।
କହିବା ଔଷଧ କଲି ସେବନ, ବେଳୁ ବେଳ ତାପ ହୁଏ ବହନ, ନୀଳ ହଳଦିଆ ମଳ ହୁଅଇ, ମାଂସ ଧୂଆଁ ଜଳ ପରି ଦିଶଇ, ହେଉଛି ତୃଷା କ୍ଷଣକେ ମୂର୍ଚ୍ଛା, ଦାହେ ଦେହ ମୋର ହୁଏ ବେଚେଷ୍ଟା, ଆରୋଗ୍ୟ ହେବାକୁ କର ଚେଷ୍ଟା ହେ ଜୀବଧନ।
କହିଲ ପ୍ରିୟ ସଇ ପିତ ଅତିସାର ଅଟଏ, ଆନନ୍ଦ ଭୈରବେ ରସକୁ ଭର, ମଧୁ ଅଟଇ ଅନୁପାନ ତାର, ତାହାକୁ ଖାଇ ସୁସ୍ଥ ବହି ଆସଲ ଥାଇ, ନୃତ୍ୟ କରିବା ନୃତ୍ୟ କରିବା, ନୃତ୍ୟ କରିବା ଆମ୍ଭେ ଠାଇଲୋ।
ଶୀତଳ ସେବନ କଲି ବହନ, ପ୍ରବେଶିଲା ସନ୍ନିପାତ ଲକ୍ଷଣ, କେତେ ପ୍ରମାଣ ସନ୍ନିପାତେଣ କେମନ୍ତ ଭାବରେ ହେବି ମୋଚନ, ଆକର ଯିବି ଏହାର ବିଧାନ ହେ ଜୀବଧନ।
ସନ୍ନିପାତ ଦେଖ ନିଦାନ ସପ୍ତ ଅଟଏ ପ୍ରମାଣ। ବଡ଼ ମୋଚନ କସ୍ତୁରୀ ମଧୁକର ସେବନ, ସୁସ୍ଥ ହୋଇଣ ଆସଲ ନୃତ୍ୟ କରିବାର ଧନ। ଆଉ ବିତ ନେବ ଏଠ ପୁଣ, ଆଉ ବିତ ନେବ ଏଠ ପୁଣ ଲୋ।
ଏ ବିଶେଷ ଜେଳନେ ହେଲା ଗ୍ରହଣୀ, ବସିଲା ଠାବରୁ ନ ଉଠେ ପୁଣି। ପୁରୁଷ ବାଣୀ କରେ ଭାଳେଣି, କେଉଁ ପରି ଯିବି କୁହ ଏ କ୍ଷଣି। ଏଣୁ ନ ଚଳଇ ପାଦ ପାଣି ଯୁବକ ମଣି।
ଶନିପାତ ଦେଖ ନିଦାନ ସପ୍ତ ସାଧ ଅଟଏ ପ୍ରମାଣ। ଷଡ଼ ମୋଚନ କସ୍ତୁରୀ ମଧୁକର ସେବନ, ସୁସ୍ଥ ହୋଇଣ ଆସଲ ନୃତ୍ୟ କରିବାର ଧନ। ଆଉ ବିତ ନେବ ଏଠ ପୁଣ, ଆଉ ବିତ ନେବ ଏଠ ପୁଣ ଲୋ।
କାନ୍ତ ହେ, ଔଷଧ ସେବନେ ସୁସ୍ଥ ହୋଇଛି, ଆଉ ଏକ ନିବେଦନ କରୁଛି। ଆନନ୍ଦେ ଦିଆଇବ ହରି ଧ୍ୱନି, ତା ସଙ୍ଗେ ଥିବ ହୁଳହୁଳି ପୁଣି। ଏହା ନହେଲେ ନ ଯିବି ଭଲେ, ଏହି ଅଳି କରେ ତୁମ୍ଭ ପାଶରେ। ଆଦର୍ଶ ନ ରଖିବ ମୋହ ଠାରେ ହେ ସଭାରେ।
ଆଜ୍ଞା ସର୍ବେ ସାମତକ ମନିବେଦନ, ହରି ବଳଦେବ ସର୍ବେ ବନ। ମା ମାଉସୀକୁ କରୁଛି ଅଳି, ଏ ଆନନ୍ଦ ମନେ ଦେବ ହୁଳ ହୁଳି। ଏହାକୁ ଦେଲେ ମନବ ଛୁଇଁଲେ ଆସିବ ଭଲେ, ଆନନ୍ଦ କରିବୁ ନାନା ପ୍ରକାର, ଆନନ୍ଦ କରିବୁ ନାନା ପ୍ରକାରେ ଯେ।
ଏ ହରି ବୋଲ ହୁଳହୁଳିର ସ୍ୱର୍ଣ୍ଣ କର୍ଣ୍ଣେ ଶୁଣି ସର୍ବ ଦୁଃଖ ମୋଚନ। ଏ ସଭ୍ୟ ଶ୍ରେଣୀ ନ ଧରିବ ଦୋଷ, ସ୍ୱଭାବେ ଅଟଇ ମୁହିଁ ନାରୀସ। ଏ ସଭା ଦେଶ ନମେ ଅଶେଷ, ମହେଶ୍ୱର ରଚେ ରଚିଲେ ଭାସ। ଆସ ଭାବି ଦୁଷେ ନ ଘେନ ଦୋଷ ଏ ନୃତ୍ୟ ରସ। ଏହି ସଭା ମଧ୍ୟେ ଅଛନ୍ତି ଯେତେ ବସିଛନ୍ତି ବାଳ ବୃଦ୍ଧ ସମସ୍ତେ, ଜଣାଉଛି ତୁମ୍ଭ ପାଦ ବ୍ରତେ ସଭାରେ। ଏ ବ୍ରାହ୍ମଣ ବୈଷ୍ଣବ କ୍ଷତ୍ରିୟ ଅଛନ୍ତି, ବୈଶ୍ୟ ଶୂଦ୍ର ଆଦି ବସି ଅଛନ୍ତି, ତୁମ୍ଭ ପାଦେ ହେଉଛି ବିନତି ଗୋ ମିନତି। ଏ ମା ମାଉସୀ ମାନଙ୍କୁ ମୋ ଅଳି ବିଜେ କରିଛନ୍ତି ପଞ୍ଚମଉଳି, ଆନନ୍ଦରେ ଦିଅ ହୁଳହୁଳି ଲୋ ସର୍ବେ ମିଳି। ଆହେ ପ୍ରଭୁ ଦିଗମ୍ବର ପାର୍ବତୀ ରମଣ ସୁଦୟା କର, ଭାବି କହେ ଦୀନ ହୋଇ ଶୋଇଥିଲି ଆସକତ ଆହେ ପ୍ରାଣଧନ।
କଥା ଯେଥିବୁ ଶୁଣି 12 ବରଷରେ ବାରିବ ପୁଣି, କାହା କୂଳେ ଥିଲୁ ଭୁଆ ଶୁଣି ଆଲୋ କହ ପୁଣି। କାହା କୂଳେ ଥିଲୁ ଭୁଆ ଶୁଣି ଆଲୋ କହ।
ଶୁଣ ହେ ପ୍ରାଣ ନାୟକ, ସହି ନୁହଏ ମଦନ ଘାତ, ମୋର ଛାତି ହୁଏ ଦକ ଦକ ଆହେ ପ୍ରାଣ ଧନ। ମୋର ଛାତି ହୁଏ ଦକ ଦକ ଆହେ ପ୍ରାଣ।
ଦେଖିଲି ମୁଇଁ ସଂକେତ ଧରୁ ପାନକେ କଲା ଅମୃତ, ଏତ ପାନ ପିକ ବିରାଜିତ ଆଲୋ କହ ସତ। ଏତ ପାନ ପିକ ବିରାଜିତ ଆଲୋ।
ଏ ପାନ ଖଣ୍ଡେ ଜାକି କଳେ ଶୋଇ ପଡ଼ିଥିଲି ଆତ୍ମ ବିକଳେ, ମୋର ଗଣ୍ଡରୁ ବହୁଛି ହେଳେ ଆହେ ପ୍ରାଣ ଧନ। ମୋର ଗଣ୍ଡରୁ ବହୁଛି ହେଳେ ଆହେ ପ୍ରାଣ।
କରି ସୟସିକା ଗଣ୍ଡରେ ଚୁମ୍ବନ ଦେଇ, ଏତ ଦନ୍ତ ଚିହ୍ନ ଅଛି ରହି ଆଲୋ ପ୍ରାଣ ସହି। ଏତ ଦନ୍ତ ଚିହ୍ନ ଅଛି ରହି ଆଲୋ ପ୍ରାଣ।
ଏ ଗୁଣି ତୁମ୍ଭ ଗୁଣମାନ ମଥା ପରେ ହସ୍ତ ଦେଇ ଶୟନ, ସେ ତ ଏକ ଚୁଡ଼ି ବାହି ଚିହ୍ନ ଆହେ ପ୍ରାଣ ଧନ। ସେ ତ ଏକ ଚୁଡ଼ି ବାହି ଚିହ୍ନ ଆହେ ପ୍ରାଣ।
ବାନ୍ଧବୀ ସତ୍ୟ ଦେଖାଇ ହାସ୍ୟର ସମତେ ଦେଲୁ ଭୁଲାଇ, ଶୁଣି କ୍ଷେତ୍ରବାସୀ ତୁଷ ହୋଇ ଆଲୋ ପ୍ରାଣ ସହି। ଶୁଣି କ୍ଷେତ୍ରବାସୀ ତୁଷ ହୋଇ ଆଲୋ ପ୍ରାଣ। ପ୍ରଥମେ ବନ୍ଦଇ ଆନନ୍ଦେଶ୍ୱରଙ୍କୁ, ଦ୍ୱିତୀୟ ସର୍ବମଙ୍ଗଳା,
ଏ ତୃତୀୟରେ ବନ୍ଦେ ବିଘ୍ନ ରାଜ ପାଦେ,
ଚତୁର୍ଥେ ମାତ ଶାରଳା, ଚତୁର୍ଥେ ମାତ ଶାରଳା, ଚତୁର୍ଥେ ମାତ ଶାରଳା। ପଞ୍ଚମେ ବନ୍ଦଇ ପଞ୍ଚଦେବ ପାଦେ, ଷଷ୍ଠେ ବନ୍ଦେ ମହାକାଳୀ,
ଏ ସପ୍ତମେ ବନ୍ଦନା ଶିବ ଗଣ ପାଦେ,
ଅଷ୍ଟମରେ
କ୍ଷେତ୍ର ପାଳି, ଅଷ୍ଟମ କ୍ଷେତ୍ର ପାଳି, ଅଷ୍ଟମରେ କ୍ଷେତ୍ର ପାଳି।
ନବମେ ବନ୍ଦନା ନବଗ୍ରହ ପାଦେ, ଦଶମରେ ବିଶ୍ୱଦେବା,
ଏ ଏକାଦଶରେ ମୁଁ ଶଙ୍ଖ ଚକ୍ର ଧରି ବିଜେ କରିଅଛୁ।
ଚଉବର୍ଗ
ପ୍ରଦାୟନୀ ଚଉବର୍ଗ ପ୍ରଦାୟନୀ ଚଉବର୍ଗ ପ୍ରଦାୟନୀ।
ପୂର୍ବ ଦିଗେ ମାତ ତାରିଣୀ ବନ୍ଦଇ, ପଶ୍ଚିମରେ ହିଙ୍ଗୁଳାଇ।
ଏ ବୌଦ୍ଧ ମଧ୍ୟରେ ବିଖ୍ୟାତ ହୋଇଛୁ।
ନାମ ତ
କନ୍ଧୁଣୀ ଦେଇ, ନାମ ତ କନ୍ଧୁଣୀ ଦେଇ, ନାମ ତ କନ୍ଧୁଣୀ ଦେଇ।
ସମ୍ବଲପୁରରେ ସମଲାଇ ବନ୍ଦେ, କାକଟପୁରେ ମଙ୍ଗଳା।
ଏ ମାଳ ଦେଶେ ବନ୍ଦେ ବ୍ରାହ୍ମଣୀ ଦେଇକି।
କଡ଼େ।
ମାତ ସାରଳା କଙ୍କଡ଼େ, ମାତ ସାରଳା ଯେ କଙ୍କଡ଼େ ମାତ ସାରଳା।
ଆଠଗଡ଼ ଠାରେ ବନ୍ଦନା କରୁଛି କନକ ଦୁର୍ଗା ଚରଣେ, ବରଗଡ଼ ମଧ୍ୟେ ବାରାହି ବନ୍ଦୁଛି।
ତାଳଚେରି ତାଳ ବନେ, ତାଳଚେରି ତାଳ ବନେ, ତାଳଚେରି ତାଳ ବନେ।
ବାଣପୁରେ ମଧ୍ୟେ ଭଗବତୀ ବନ୍ଦେ, ନୟାଗଡ଼େ ବାହୁରାଇ।
ଏ ବୌଦ୍ଧ ମଧ୍ୟରେ ବିଖ୍ୟାତ ହୋଇଛୁ।
ନାମ ତ
କନ୍ଧୁଣୀ ଦେଇ, ନାମ ତ କନ୍ଧୁଣୀ ଦେଇ, ନାମ ତ କନ୍ଧୁଣୀ ଦେଇ।
ଉତ୍କଳରେ ମାତ ରଙ୍କାଇ ଚରଣେ କରୁଅଛି ମୁଁ ପ୍ରଣତି।
ଏ କୁନୁଆ ଠାବରେ ବିଜେ କରିଅଛୁ।
ନାମ ତ
ସୁକିଆ ବାଉତି, ନାମ ତ ସୁକିଆ ବାଉତି, ନାମ ତ ସୁକିଆ ବାଉତି।
ସମ୍ବଳ ଗ୍ରାମରେ ଗ୍ରାମ ଦେବୀ ବନ୍ଦେ, ବନ୍ଦେ ଗୁରୁ ପିତା ମାତା।
ଏ ଦେବଗଣ ସଙ୍ଗେ ମାତୃଗଣ ଆଦି।
ବନ୍ଦିଲି।
ଛାଡ଼ି ନ ଚିନ୍ତା ବନ୍ଦିଲି, ଛାଡ଼ି ନ ଚିନ୍ତା ଯେ ବନ୍ଦିଲି, ଛାଡ଼ି ନ ଚିନ୍ତା।
ପଦକୁ ଅନୁସରି ରହିଅଛି ମୁଇଁ ଦୀନ କିଞ୍ଚନ, କୃପାମୟୀ।